Hey guys, Competitive 24x7ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍ ଡିସ୍କସ୍ କରିଥିଲି। ତ ଆଶା କରୁଛି ସେ ଭିଡ଼ିଓଟି ଆପଣମାନେ ଦେଖିଥିବେ। ତ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଥିଲା। ଯଦି ନ ଦେଖିଥିବେ, ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବେ ତାକୁ ଦେଖନ୍ତୁ। ଏବଂ ମୋର RI exam ପାଇଁ ଯେତେ ବି ଭିଡ଼ିଓ ଅଛି, ସବୁ I button ଏବଂ ଡିସ୍କ୍ରିପ୍ସନରେ ସମସ୍ତଙ୍କ ଲିଙ୍କ୍ ଅଛି, ତ ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ। ତ ଏହି ଭିଡ଼ିଓରେ ଆଜି ଏହି କ୍ଲାସ୍ରେ ଆମେ କିଛି ମାଇକ୍ରୋସଫ୍ଟ ଅଫିସ୍ କୋଶ୍ଚିନ୍ ଡିସ୍କସ୍ କରିବା, ଠିକ୍ ଅଛି? ତ ଟପିକ୍ କ'ଣ ରହିବ ଆମର? ରହିବ MS Word, MS Excel, MS PowerPoint and MS Access, ଠିକ୍ ଅଛି? ତ ଏଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଜି ଡିସ୍କସ୍ କରିବା। ତ ଏଇ ଭିଡ଼ିଓରେ ଆମେ 50ଟା MCQ question discus କରିବୁ। 50ଟା MCQ, top 50ଟା MCQ question କମ୍ପ୍ୟୁଟରର ଡିସ୍କସ୍ କରିବା, ଯେଉଁଗୁଡ଼ା କି MS office ଉପରେ ବେସ୍ଡ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ଠିକ୍ ଅଛି? ତ ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ କ'ଣ କ'ଣ ଦିଆଯାଇଛି ଏବଂ ତାକୁ ଆମେ କିପରି ମନେ ରଖିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି? ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, Which of the following is not a valid version of Microsoft Office? Microsoft officer କିଏ ଭ୍ୟାଲିଡ୍ ଭର୍ସନ୍ ନୁହେଁ? ତ ଆମର କରେକ୍ଟ ଆନ୍ସର୍ଟା ହେଇଯିବ ଅଫିସ୍ ଭିଷ୍ଟା, ଠିକ୍ ଅଛି? ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଭିନ୍ନ କୋଶ୍ଚିନ୍ରେ ଏଇ ସରି ବିଭିନ୍ନ ଏକ୍ଜାମ୍ରେ ଆମର ଏଇ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଛି। ଦେନ୍ ଦେଖିବା 2 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି। ମୁଁ ଆନ୍ସର୍ଟା ଖାଲି କହିବି, ଠିକ୍ ଅଛି? କମ୍ ସମୟରେ ଅଧିକ କୋଶ୍ଚିନ୍ ଦେଖିବା ପାଇଁ ଖାଲି ଜଷ୍ଟ ଆନ୍ସର୍ଟା କୁହାହେବ ଏବଂ ଆପଣ ତାକୁ ମନେ ରଖିବେ। ମୁଁ ଯେଉଁ ଅଲଗା ଅପସନ୍ ଗୁଡ଼ା ଦିଆଯାଇଛି, ତାକୁ ମୁଁ କହିବି ନାହିଁ। ତ ଦେନ୍ ଦେଖିବେ ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। Microsoft Word is an dash software. Microsoft ଅଫିସଟା ଆମର କେଉଁ ସଫ୍ଟୱେୟାର? ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଆପ୍ଲିକେସନ୍ ସଫ୍ଟୱେୟାର, ଠିକ୍ ଅଛି? ମାଇକ୍ରୋସଫ୍ଟ ଅଫିସଟା ଆମର application software, Microsoft application software, ଠିକ୍ ଅଛି? ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Which file starts MS Word? କେଉଁ ଫାଇଲ୍ଟା ଆମର MS ୱାର୍ଡ଼କୁ ଷ୍ଟାର୍ଟ କରିଥାଏ? ତ ଆମର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Window Word XEX .XEX, ଠିକ୍ ଅଛି? ତ ଆପଣ ଦେଖିବେ। ଦେନ୍ ଦେଖିବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, What is the default font used in MS Word 2016 document or above? MS Word 2016 ଏବଂ କିମ୍ବା ତାଠୁ ଉପରେ ସେ ତା ଦ୍ୱାରା ଡିଫଲ୍ଟ ଫଣ୍ଟଟା ଆମର କେଉଁଟା ୟୁଜ୍ ହୋଇଥାଏ? ତ କରେକ୍ଟ ଆନ୍ସର୍ଟା ହେଇଯିବ କ୍ୟାଲିବ୍ରି, ଠିକ୍ ଅଛି? କ୍ୟାଲିବ୍ରି ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି? ଦେନ୍ ଦେଖିବା ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, What is the default font size of a new Word document based on normal template in Word 2016 or above? MS Word 2016 ଏବଂ କିମ୍ବା ତାଠୁ ଉପରେ ତାର ଡିଫଲ୍ଟ ଫଣ୍ଟ ସାଇଜ୍ଟା ଆମର କ'ଣ ରହିଥାଏ? ତ କରେକ୍ଟ ଆନ୍ସର୍ଟା ହେଇଯିବ 11 pt, ଠିକ୍ ଅଛି? 11 pt ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେନ୍ ଦେଖିବା ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। What is the default extension for all Word documents? ସମସ୍ତ ୱାର୍ଡ଼ ଡକୁମେଣ୍ଟସରେ ଆମର ଡିଫଲ୍ଟ ଏକ୍ସଟେନସନ୍ଟା କ'ଣ ରହିଥାଏ? ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? .docx, .docx। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେନ୍ ଦେଖିବା ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। What is the shortcut key to open the open dialog box? କେଉଁ ସର୍ଟକଟ୍ କି ଆମେ ପ୍ରେସ୍ କଲେ କିବୋର୍ଡ଼ରେ ଆମର ଯେଉଁ ଓପନ୍ ଡାୟଲଗ୍ ବକ୍ସଟା ଆମର ଓପନ୍ ହେବ, ଓପନ୍ ଡାୟଲଗ୍ ବକ୍ସଟା ଓପନ୍ ହେବ, ଠିକ୍ ଅଛି? ତ କରେକ୍ଟ ଆନ୍ସର୍ଟା କ'ଣ ହେବ? Control plus F12, Control plus F12 ଯେଉଁ ଫଙ୍କସନ୍ କି, ଠିକ୍ ଅଛି? ତ ଏଇଟା ହେଇଯିବ ମୋର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ପିଲାମାନେ, ମୁଁ ଏ କୋଶ୍ଚିନ୍ ଗୁଡ଼ିକ ଦେଖି ଆପଣ ନିଶ୍ଚିତ ଜାଣିପାରିଥିବେ ଯେ କେଉଁ ଲେଭେଲର କୋଶ୍ଚିନ୍ ଏବଂ ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଭିଡ଼ିଓଟିକୁ ବହୁତ ଇଣ୍ଟରେଷ୍ଟିଂ ହେବ। ଏମିତି ସମସ୍ତ କୋଶ୍ଚିନ୍, 50ଟା କୋଶ୍ଚିନ୍ ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଦିଆଯାଇଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଦେନ୍ ଦେଖିବା ଦେନ୍ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, The F12 function key F12, the F12 key is used to open. F12 କିଟା ଆମର କେଉଁଥିପାଇଁ ଆମେ ୟୁଜ୍ କରିଥାଉ? ଫାର୍ଷ୍ଟ ଅପସନ୍ ଦେଇଛି open dialog box, second option ଦେଇଛି save dialog box, third option ଦେଇଛି କ୍ଲୋଜ୍ ଡାୟଲଗ୍ ବକ୍ସ। କିନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Save as dialog box. Option number 4ଟା correct answer ହେଇଯିବ ସେଭ୍ ଆଜ୍ ଡାୟଲଗ୍ ବକ୍ସ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ, ଠିକ୍ ଅଛି? ଦେନ୍ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। What is the smallest and largest font size available in font size tool on in formatting toolbar? Formatting toolbar ରେ smallest ଏବଂ largest font size ଟା କୋଉଟା available ଅଛି ଆମର? ତ ଆମର smallest ହେଇଯିବ 8 ଏବଂ largest ହେଇଯିବ 72। ତ ଏଇଟା ହେଇଯିବ ଆମର correct answer.
ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। In how many ways you can save a document? ଆମେ କେତେ ଉପାୟରେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବା? ଗୋଟେ ଅଛି ଫାଇଲ୍ ଅର୍ ଅଫିସରୁ ଆମେ ସେଭ୍ କରିପାରିବା। ସେକେଣ୍ଡ ଦେଇଛି କଣ୍ଟ୍ରୋଲ୍ ପ୍ଲସ୍ ଏସ୍ ମାରିଲେ ବି ଆମର ସେଭ୍ ହେଇଯିବ କିବୋର୍ଡ଼ରେ। ଆଉ ଗୋଟେ ଅଛି F12। F12ରେ ଆମର ସେଭ୍ ଆଜ୍ ପାଇଁ ଆମେ ୟୁଜ୍ କରୁଥିବା ସର୍ଟକଟ୍ କି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତିନି। ତିନିଟି ଉପାୟରେ ଆମେ ଗୋଟେ ଫାଇଲ୍ ଡକୁମେଣ୍ଟସକୁ ସେଭ୍ କରିପାରିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the shortcut or spelling check in MS Word document? MS Word document ରେ ଆମର କେଉଁ କିଟା ସ୍ପେଲିଂଟା ଆମର କରେକ୍ଟ ଅଛି କି ରଙ୍ଗ ଅଛି? ଯେଉଁ ଆମେ ଯେତେବେଳେ ରଙ୍ଗ ସ୍ପେଲିଂ ଲେଖୁଛୁ, ତଳେ ଗୋଟେ ରେଡ୍ ମାର୍କ ଆମର ଆସୁଛି, ଠିକ୍ ଅଛି। ତ ତାକୁ ଚେକ୍ କରିବା ପାଇଁ ଆମେ କେଉଁ କି ୟୁଜ୍ କରିଥାଉ? F7, ଠିକ୍ ଅଛି, ଫଙ୍କସନ୍ କି 7। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, ସବୁ MS office ଉପରେ। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Portrait and landscape are dash. Portrait ଆଉ ଲ୍ୟାଣ୍ଡସ୍କେପ୍ଟା କ'ଣ ହେଇଥାଏ ଆମର? ଏଇଟା ଓରିଏଣ୍ଟେସନ୍, ପେଜ୍ ଓରିଏଣ୍ଟେସନ୍, ଠିକ୍ ଅଛି, ପେଜ୍ ଓରିଏଣ୍ଟେସନ୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the shortcut key you can press to create a copyright symbol? ଗୋଟେ କପିରାଇଟ୍ ସିମ୍ବଲ୍ କ୍ରିଏଟ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ପ୍ରେସ୍ କରିଥାଉ? ତ କରେକ୍ଟ ଆନ୍ସର୍ ହେଇଯିବ Alt plus Control plus C, ଠିକ୍ ଅଛି, Alt plus Control plus C। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା most important question. Control plus C copy, ଠିକ୍ ଅଛି, ସରି, କଣ୍ଟ୍ରୋଲ୍ ପ୍ଲସ୍ ସି, ଏଇଟା ହେଇଯିବ ଆମର କପିର। ତ ଆମର control plus, sorry, Alt plus Control plus C press କଲେ ଆମର କପିରାଇଟ୍ ସିମ୍ବଲଟା କ୍ରିଏଟ୍ ହେଇଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the minimum number of rows and column in MS Word table? MS Word table ରେ minimum number of rows ଆଉ column ହେଇଥାଏ କ'ଣ? 1 1, ଗୋଟିଏ ରୋ ଆଉ ଗୋଟିଏ କଲମ୍ ହେଇଥାଏ ମିନିମମ୍, ଠିକ୍ ଅଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ 1 ଆଣ୍ଡ 1। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the maximum number of columns that can be inserted in MS Word table? MS Word ଟେବୁଲରେ ମ୍ୟାକ୍ସିମମ୍ କେତୋଟି ଆମର କଲମ୍ ଆମେ ଇନସର୍ଟ କରିପାରିବୁ? ତ ଆମର କରେକ୍ଟ ଆନ୍ସର୍ ହେଇଯିବ 62, ଠିକ୍ ଅଛି, 62, sorry, 63। Correct answer ହେଇଯିବ 63। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ଟି ବିଭିନ୍ନ ଏକ୍ଜାମ୍ରେ ଆମର ବିଭିନ୍ନ ଥର, ବହୁତ ଥର ରିପିଟ୍ ହେଇଛି। ଦେନ୍ ଦେଖିବା ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the shortcut key to open font dialog box? Font dialog ବକ୍ସଟା ଓପନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? କଣ୍ଟ୍ରୋଲ୍ ପ୍ଲସ୍ ଡି, ଠିକ୍ ଅଛି। ତ ଏଇଟା ହେଇଯିବ correct answer, Control plus D। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the shortcut key for find and replace dialog box? Find ଆଉ ରିପ୍ଲେସ୍ ଡାୟଲଗ୍ ବକ୍ସଟା, ଫାଇଣ୍ଡ ଆଉ ଯେଉଁ ରିପ୍ଲେସ୍ ଏଇ ଡାୟଲଗ୍ ବକ୍ସଟା ପାଇଁ ଆମେ କେଉଁ ସର୍ଟକଟ୍ କିଟା ୟୁଜ୍ କରିଥାଉ? କଣ୍ଟ୍ରୋଲ୍ ପ୍ଲସ୍ ଜି। ଏଇଟା ହେଇଯିବ correct answer, Control plus G। Then ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which key should be pressed to start new paragraph in MS Word? MS ୱାର୍ଡ଼ରେ suppose ଆମେ କିଛି ଡକୁମେଣ୍ଟରେ କାମ କରୁଛୁ, ତ ଆମେ ଏଇ ଲାଇନ୍ରେ ଅଛୁ, ତ ନେକ୍ସଟ ଲାଇନ୍କୁ ଆମେ କେମିତି ଯିବା? ଆମେ ଏଣ୍ଟର ପ୍ରେସ୍ କଲେ ନେକ୍ସଟ ଲାଇନ୍କୁ ଆମେ ପୁଣି ଷ୍ଟାର୍ଟ ହେବ ଗୋଟା। ତ ଆମ କରେକ୍ଟ ଆନ୍ସର୍ ହେଇଯିବ ଏଣ୍ଟର। ଆମେ ଗୋଟେ ୱାର୍ଡ଼ରେ କାମ କଲାବେଳେ ଗୋଟେ ଲାଇନ୍ରୁ ଏଣ୍ଡରେ ଯଦି ଏଣ୍ଟର କି କରିବା, ତ କର୍ସରଟା ଆମର ନେକ୍ସଟ ଲାଇନ୍ରେ ଫାଷ୍ଟରୁ ଷ୍ଟାର୍ଟ ହେବ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଏଣ୍ଟର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Selecting text means selecting dash. Selecting text means ମାନେ ଗୋଟେ ସିଲେକ୍ଟ ଟେକ୍ସଟକୁ ସିଲେକ୍ଟ କରିବା, ତା ମାନେ କ'ଣ? A word, an entire sentence, whole documents, any of the above. ଏଥିମଧ୍ୟରୁ କେଉଁଟା ହେବ? ଏନି ଅଫ୍ the above, ଠିକ୍ ଅଛି। ଆମେ ଯେତେବେଳେ ସିଲେକ୍ଟ କରୁଛୁ, ଗୋଟେ ୱାର୍ଡ଼କୁ ସିଲେକ୍ଟ କରିପାରିବୁ କିମ୍ବା ଏଣ୍ଟାୟାର ସେଣ୍ଟେନ୍ସକୁ ସିଲେକ୍ଟ କରିପାରିବୁ କିମ୍ବା ହୋଲ୍ ଡକୁମେଣ୍ଟସକୁ ବି ଆମେ ସିଲେକ୍ଟ କରିପାରିବୁ। ତ ଏଥିମଧ୍ୟରୁ ଗୋଟେ ହେବ। ତ କରେକ୍ଟ ଆନ୍ସର୍ଟା ହେଇଯିବ 4 number option, any of the above। ତ ଏଇଟା ହେଇଯିବ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ଅଛି, ତ ୟାକୁ ନିଶ୍ଚୟ ଭାବରେ ମନେ ରଖିବା ଦରକାର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। When a hyperlink is created, Word formats the web address as. ଯେତେବେଳେ ଗୋଟେ ହାଇପରଲିଙ୍କ୍ ଆମେ କ୍ରିଏଟ୍ କରୁଛୁ, ତ ଯେଉଁ ୱାର୍ଡ଼ ଫର୍ମାଟ୍ସଟା ମାନେ ୱେବ୍ ଆଡ୍ରେସ୍ କ'ଣ ହେଇଥାଏ? Underlined and colour blue, underlined and colour blue, ଠିକ୍ ଅଛି। ଆମେ ଯେତେବେଳେ ହାଇପରଲିଙ୍କ୍ କ୍ରିଏଟ୍ କରୁଛୁ, ତ ଆମେ ସେଠାରେ କିଛି ବି ଲେଖିପାରୁ, କ୍ଲିକ୍ here ବା କିଛି ଲେଖା ହେଇଥାଏ, ବ୍ଲୁ କଲର୍ ଲେଖା ହେଇଥାଏ, ତା ତଳେ ଅଣ୍ଡରଲାଇନ୍ ହେଇଥାଏ, ଠିକ୍ ଅଛି। ଏବଂ ସେଠାରେ ବ୍ଲୁ କଲର୍ର ଗୋଟେ ଲେଖା ହେଇଥାଏ ଏବଂ ସେଠାରେ କିଛି ଗୋଟେ ଲିଙ୍କ୍ ଦିଆଯାଇଥାଏ। ଆପଣ ଯଦି ସେଠି କ୍ଲିକ୍ କରିବେ, ତ ନୂଆ ଗୋଟେ ପେଜ୍କୁ ଆପଣ ଡାଇରେକ୍ଟ ଯାଇପାରିବେ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅଣ୍ଡରଲାଇନ୍ଡ ଆଣ୍ଡ କଲର୍ ବ୍ଲୁ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। Bold, italic, regular are known as. Bold, italic, regular ୟାକୁ ଆମେ କ'ଣ କହିଥାଉ?
ଫଣ୍ଟ ଷ୍ଟାଇଲ୍। ଏଇଟା ଆମର ଏଇ କରେକ୍ଟ ଆନ୍ସର୍ ହେଇଯିବ ଫଣ୍ଟ ଷ୍ଟାଇଲ୍। ଫଣ୍ଟ ଷ୍ଟାଇଲ୍ସ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଫଣ୍ଟ ଷ୍ଟାଇଲ୍ରେ ଆମର ବୋଲ୍ଡ, ଇଟାଲିକ୍ ଆଉ ରେଗୁଲାର ଏଇଟା ରହିଥାଏ। ଏକୁ ଆମେ ଫଣ୍ଟ ଷ୍ଟାଇଲ୍ସ ବୋଲି କହିଥାଉ। ଦେନ୍ ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ସିମର, ସ୍ପାର୍କେଲ୍ ଟେକ୍ସଟ, ତାପରେ କ'ଣ ଅଛି, blinking background etc are known as. Shimmer, sparkle text, blinking background etcetera are known as, ୟାକୁ ଆମେ କ'ଣ କହିଥାଉ? ଏଗୁଡ଼ିକୁ ଆମେ କ'ଣ କହିଥାଉ? ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଟେକ୍ସଟ ଇଫେକ୍ଟସ୍। ଗୋଟେ ଟେକ୍ସଟର ଇଫେକ୍ଟସ୍ ଆମେ ତାକୁ କେତେ ଡିଜାଇନ୍ କରିପାରୁଛୁ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଟେକ୍ସଟ ଇଫେକ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which key deletes the character to the right of the cursor? କେଉଁ କିଟା ଆମର, ସପୋଜ୍ ଆମେ ଗୋଟେ ଡକୁମେଣ୍ଟସରେ କାମ କରୁଛୁ, ତ କିଛି ଆମେ ୱାର୍ଡ଼ ଲେଖୁଛୁ, ଠିକ୍ ଅଛି, ସେଣ୍ଟେନ୍ସ ଲେଖିଲା କିଛି ୱାର୍ଡ଼ ଲେଖୁଛୁ, ତ ଆମର କର୍ସରଟା ରାଇଟ୍ ସାଇଡ଼୍ରେ ରହିବ। ତ କେଉଁ କିଟା ପ୍ରେସ୍ କଲେ ଆମ ରାଇଟ୍ ସାଇଡ଼୍ରୁ ଡିଲିଟ୍ ହେଇଯିବ? ତ କରେକ୍ଟ ଆନ୍ସର୍ଟା ହେଇଯିବ ଡିଲିଟ୍। ଡିଲିଟ୍ କିଟା ପ୍ରେସ୍ କରିବୁ, ଆପଣ ନିଜେ ଯାଇକି ପ୍ରାକ୍ଟିକାଲ୍ କରିପାରିବେ ଏବେ ଆପଣଙ୍କର ଡେସ୍କଟପ୍ରେ କିମ୍ବା ଲ୍ୟାପଟପ୍ରେ। ଆପଣ ଡିଲିଟ୍ କି ପ୍ରେସ୍ କଲେ ଆମର ରାଇଟ୍ ସାଇଡ଼୍ରୁ ଗୋଟେ ଗୋଟେ ୱାର୍ଡ଼ ଡିଲିଟ୍ ହେଇଯିବ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ ଡିଲିଟ୍। ଦେନ୍ ଦେଖିବା ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following helps to reduce spelling error in the documents? ଡକୁମେଣ୍ଟସରେ ଯେଉଁ ସ୍ପେଲିଂ ଏରରଟା ରିଡ୍ୟୁସ୍ କରିବା ପାଇଁ ଆମକୁ କିଏ ହେଲ୍ପ କରିଥାଏ? ତ ଆମ କରେକ୍ଟ ଆନ୍ସରଟା ହେଇଯିବ ଅଟୋ କରେକ୍ଟ। ଅଟୋ କରେକ୍ଟ, ଆମର ଯଦି କିଛି ଗୋଟେ ଭୁଲ ଆମେ ସ୍ପେଲିଂ ଲେଖିବୁ, ତ ତଳେ ରେଡ଼୍ ଲାଇଟ୍ରେ ରେଡ଼୍ ଲାଇନ୍ ଗୋଟେ ଆସିବ ଏବଂ ଆମେ ଯେତେବେଳେ ବି ସ୍ପେସ୍ ବା ସ୍ପେସ୍ କି ପ୍ରେସ୍ କରିବା, ତ ସେଠାରେ ଅଟୋମେଟିକ୍ ସେଇ ଏରରଟା ଆମର କରେକ୍ଟ ହେଇଯାଇଥାଏ। ତ କରେକ୍ଟ ଆନ୍ସର୍ ହେଇଯିବ ଅଟୋ କରେକ୍ଟ। ଦେନ୍ ଦେଖିବା ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Dash formatting is the process of changing the way letters, numbers, punctuations, marks and symbols appear on the screen in print. Print କଲାବେଳେ ଆମକୁ ଯେଉଁ ଲେଟର, ନମ୍ବର, ପଞ୍ଚୁଏସନ୍ ମାର୍କସ୍ ଏବଂ ସିମ୍ବଲକୁ ଯେଉଁ ଆମର ଆପିୟର ହେଉଛି, ସେଇଟା କେଉଁ ଫର୍ମାଟ୍ରେ? କ୍ୟାରେକ୍ଟର ଫର୍ମାଟିଂ, ଠିକ୍ ଅଛି। କ୍ୟାରେକ୍ଟର ଫର୍ମାଟିଂ ପାଇଁ ଆମର ଏସବୁ ହେଇଥାଏ ପ୍ରିଣ୍ଟ କଲାବେଳେ, ଠିକ୍ ଅଛି। ତ ଏମିତି ବୁଝି ହେବନି, ଏଇଟା ବହୁତ ଏମିତି ଦେଖିବା। Character formatting is the process of changing the way letters, numbers, punctuation marks and symbols appear on the screen in print. Print କଲାବେଳେ ସେଇ ସବୁ ସିମ୍ବଲ ମଧ୍ୟ ଆମର ଶୋ କରିଥାଏ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What is the use of all caps features in MS Word? MS ୱାର୍ଡ଼ରେ all caps ତ ଆମକୁ କ'ଣ ପାଇଁ ଆମେ ୟୁଜ୍ କରିଥାଉ? ତାର କରେକ୍ଟ ଆନ୍ସର୍ ହେଇଯିବ it changes all selected text into capital letter. ଆମେ ଯେତେବେଳେ ଗୋଟେ ଟେକ୍ସଟକୁ ସିଲେକ୍ଟ କରିବା, ତାପରେ ଅଲ୍ କ୍ୟାପ୍ସରେ ପ୍ରେସ୍ କରିଦେବା, ତ ଆମକୁ ଆମର ଯେଉଁ ସେଇ ୱାର୍ଡ଼ଟା ସବୁ ତାର ଲେଟର୍ ଗୁଡ଼ିକ କ୍ୟାପିଟାଲ ଲେଟର୍ ହେଇଯିବ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ, ଏଇ ଅଲ୍ କ୍ୟାପ୍ସ ଉପରେ ଆଉ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ତ 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Upper case on change case dialog box and all caps on font dialog box both convert selected text into capital letters. କ'ଣ କୁହାଯାଇଛି ଏଠି? Upper case on change, upper କେସ୍ଟା ଅଛି ଚେଞ୍ଜ କେସ୍ ଡାଇଲଗ୍ ବକ୍ସରେ ଏବଂ ଅଲ୍ କ୍ୟାପ୍ସଟା ଅଛି ଫଣ୍ଟ ଡାଇଲଗ୍ ବକ୍ସରେ, ଠିକ୍ ଅଛି। ତ ଦୁଇଟାର କାମ କ'ଣ ଅଛି? ଆମର ସିଲେକ୍ଟେଡ୍ ଟେକ୍ସଟକୁ କ୍ୟାପିଟାଲ ଲେଟରରେ କନଭର୍ଟ କରିବ। What the difference between, ତେବେ ତାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି? ତ ଯେଉଁ ଚାରିଟା ଅପସନ୍ ଦେଇଛି, ତ କରେକ୍ଟ ଆନ୍ସରଟା ହେଇଯିବ ଆମର ଅପସନ୍ ନମ୍ବର 3, ଠିକ୍ ଅଛି। Change case makes conversion permanent. ଆମେ ଯେତେବେଳେ ଚେଞ୍ଜ କେସ୍ ଡାଇଲଗ୍ ବକ୍ସରେ ଯେଉଁ ଚେଞ୍ଜ କେସ୍ ଅଛି, ତ ଏଇଟା କଲେ ଆମର ଯେଉଁ ସବୁ ସିଲେକ୍ଟେଡ୍ ଟେକ୍ସଟଟା କ୍ୟାପିଟାଲ ହେଇଯିବ, କିନ୍ତୁ ଆମେ ପୁଣି ଯଦି ସେଇ ଅପସନ୍କୁ କ୍ଲିକ୍ କରିବା, ତ ସେଇଟା ପୁଣି ଆମର ସ୍ମଲ୍ ଲେଟର୍ ହେବ ନାହିଁ। କିନ୍ତୁ ଆମର ଯେଉଁ ଅଲ୍ କ୍ୟାପ୍ସ ଅଛି, ଅଲ୍ କ୍ୟାପ୍ସରେ କେଉଁଠି ଗୋଟେ ସେଣ୍ଟେନ୍ସକୁ ବା ଗୋଟେ ଟେକ୍ସଟକୁ ସିଲେକ୍ଟ କରି ଆମେ ଯଦି ଅଲ୍ କ୍ୟାପ୍ସରେ ପ୍ରେସ୍ କରିବା, ତ କ୍ୟାପିଟାଲ ଲେଟର୍ ହେଇଯିବ। କିନ୍ତୁ ତାକୁ ଆମେ ଯଦି ପୁଣି ଅଲ୍ କ୍ୟାପ୍ସରେ ପ୍ରେସ୍ କରିବା, ତାହେଲେ ସେଇଟା ସ୍ମଲ୍ ଲେଟର୍ ହେଇଯିବ। ତ ତାର ଡିଫରେନ୍ସ କ'ଣ ଅଛି? Change case makes conversion permanent, but all caps on font can always be reverted. ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, 28 number question. What happens if you press Control plus Shift plus F8? Control plus Shift plus F8 press କଲେ ଆମକୁ ଆମର କ'ଣ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number 2, it activates rectangular selection. ଗୋଟେ ରେକ୍ଟାଙ୍ଗୁଲାର ସିଲେକ୍ସନ୍, ଏମିତି ରେକ୍ଟାଙ୍ଗୁଲାର ସିଲେକ୍ସନ୍ ଗୋଟେ ଆକ୍ଟିଭ୍ ହେଇଯିବ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର?
Number 2, it active rectangular selection. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 29 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, to display more of the document on the screen in print layout view, the dash can be hidden. ଆମେ ଯେତେବେଳେ ଡିସପ୍ଲେରେ ବିଭିନ୍ନ ଡକୁମେଣ୍ଟସ୍ ଗୁଡ଼ିକୁ ପ୍ରିଣ୍ଟ କଲାବେଳେ ତ ଲେଆଉଟ୍ ଭ୍ୟୁରେ ଆମକୁ କେଉଁଗୁଡ଼ା ଆମର ହାଇଡ୍ ହେଇ ରହିଥାଏ, ଠିକ୍ ଅଛି। ତ ଆମର ହାଇଡ୍ ହେଇ ରହିବ କିଏ? White space at the top of the page, page ଉପରେ ଯେଉଁ ହ୍ୱାଇଟ୍ ସ୍ପେସ୍ ଥାଏ ସେଇଟା ହାଇଡ୍ ରହିବ ଆମର। ତାପରେ କ'ଣ ହାଇଡ୍ ରହିବ? White space at the bottom of the page, ଯେଉଁ ବଟମ୍ ପେଜ୍ରେ ଯେଉଁ ହ୍ୱାଇଟ୍ ସ୍ପେସ୍ଟା ସେଗୁଡ଼ିକ ବି ହାଇଡ୍ ରହିବ। Grey space between pages, page ମଧ୍ୟରେ ଯେଉଁ ଗ୍ରେ ସ୍ପେସ୍ ରହିଥାଏ ସେଗୁଡ଼ିକ ମଧ୍ୟ ହାଇଡ୍ ରହିବ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, all of the above. Next ଦେଖିବା 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is gutter margin? Gutter margin କାହାକୁ କୁହାଯାଏ? ଆମ ପେଜ୍ରେ ଯେତେବେଳେ ମାର୍ଜିନ୍ ରହିଥାଏ ଆମ ପେଜ୍ରେ, ତ ଏଇଗୁଡ଼ିକ ଆମର ଗଟର ମାର୍ଜିନ୍ କୁହାଯାଇଥାଏ। ଯେଉଁ ଆଉଟସାଇଡ଼୍ ଯେଉଁ ପେଜ୍ ଗୁଡ଼ା ରହିଥାଏ ତାକୁ ଗଟର ମାର୍ଜିନ୍ କୁହାଯାଇଥାଏ, ଠିକ୍ ଅଛି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Margin that is added to the binding side of page when printing. Printing ବେଳେ ଯେଉଁ ବାହାର ଯେଉଁ ସ୍ପେସ୍ଟା ରହିଥାଏ ତାକୁ ଗଟର ମାର୍ଜିନ୍ ବୋଲି ଆମେ କହିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Gutter position can be set in following positions dash dash. କେଉଁଟା ଆମର ଗଟର ମାର୍ଜିନ୍ଟା ଆମର କେଉଁଠାରେ କେଉଁ ମାନେ କେଉଁଟା ପୋଜିସନ୍ରେ ଆମେ ସେଟ୍ କରିପାରୁ? ତ କରେକ୍ଟ ଆନ୍ସର୍ ହେଇଯିବ left and top, left and top, left ସାଇଡ଼୍ରେ ଆଉ ଉପରେ ଗଟର ମାର୍ଜିନ୍ଟା ଆମେ ସେଟ୍ କରିପାରୁ, ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 32 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। A document in portrait orientation prints dash. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 3 ନମ୍ବର ଅପସନ୍, ଠିକ୍ ଅଛି। Less characters per line than the same document in landscape. Character less characters per line, ଲାଇନ୍ରେ କମ୍ କ୍ୟାରେକ୍ଟର ରହିବ, କ୍ୟାରେକ୍ଟର କମିଯିବ, କିନ୍ତୁ the document than the same document in ଯେତେ ଓରିଏଣ୍ଟେସନ୍ କରିବା ଆମେ ପୋର୍ଟ୍ରେଟ୍ କରିବା, ତ ଲ୍ୟାଣ୍ଡସ୍କେପ୍ରେ ଥିଲା ଯେତିକି ଆମର ଯେଉଁ ଲେଟର୍ ଥିଲା ସେଇଟା କମିଯିବ। ଏମିତି ଯଦି ଡକୁମେଣ୍ଟସ୍ ଥିବ ସେଇଟା ରହିବ ଲ୍ୟାଣ୍ଡସ୍କେପ୍। ଆମେ ଯେତେବେଳେ ତାକୁ ପୋର୍ଟ୍ରେଟ୍ କରିବା ତ ଆମର ସେମ୍ ଥିବ, ଏଥିରେ ବି ସେମ୍ ଡକୁମେଣ୍ଟ, ସେମ୍ ଡକୁମେଣ୍ଟ ରହିବ, କିନ୍ତୁ ଆମର ଯେଉଁ ଲାଇନ୍ରେ ଯେଉଁ ଲେଟର୍ ବା ୱାର୍ଡ଼ ଯେତିକି ଥିଲା ସେ ଲାଇନ୍ରେ ସେତିକି ୱାର୍ଡ଼ ରହିବ ନାହିଁ, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ 33 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which tab has crop button in Word 2016 or above? 2016 MS Word 2016 କିମ୍ବା ତାଠୁ ଉପରେ ଯେଉଁ ସିଷ୍ଟମ୍ ଅଛି ତା ଦେହରେ ଆମର କ୍ରପ୍ ବଟନ୍ଟା କେଉଁ ଟ୍ୟାବ୍ରେ ରହିଥାଏ? ତ କରେକ୍ଟ ଆନ୍ସର୍ ହେଇଯିବ ଫର୍ମାଟ୍। ଫର୍ମାଟ୍ ଟ୍ୟାବ୍ରେ ଆମର କ୍ରପ୍ ବଟନ୍ଟା ରହିଥାଏ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ଆଉ ଆପଣଙ୍କୁ ଯଦି ଅଧିକ କୋଶ୍ଚିନ୍ ଦରକାର ହୁଏ ତ ଆପଣମାନେ ମୋର ୱେବସାଇଟ୍ କମ୍ପିଟେଟିଭ୍ 24 ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ସେଠାରେ ବିଭିନ୍ନ ମିନି ମକ୍ ଟେଷ୍ଟ ଦିଆଯାଇଛି, ତାକୁ ମଧ୍ୟ ଆପଣମାନେ କରିପାରିବେ, ଠିକ୍ ଅଛି। ଆଉ RI ପାଇଁ ମୋ ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଦିଆଯାଇଛି, ତ ଆପଣ ସେଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଫାଇଦା ହେବ ଆପଣଙ୍କର ଏବଂ ଆପଣ ଏକ୍ଜାମଟିକୁ କ୍ରାକ୍ କରିପାରିବେ ଏବଂ ଏକ୍ଜାମରେ ଭଲ ସ୍କୋର୍ କରିପାରିବେ। ଦେନ୍ ଦେଖିବେ ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the maximum scale percentage available in MS Word? MS ୱାର୍ଡ଼ରେ maximum scale percentage କେତେ ଅଛି? ଠିକ୍ ଅଛି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 500। ଏହାଠୁ ବେଶୀ ହେଇପାରିବ ନାହିଁ, 500। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। In Word, the mailing list is known as the dash. Mail margin, ଠିକ୍ ଅଛି, ଆମେ ଜାଣିଛୁ। ତ ଏଇଟା କ'ଣ ହେଇଯିବ correct answer? Mail list, mailing ଲିଷ୍ଟଟାକୁ କ'ଣ କହିଥାଉ ଆମେ? Data source, data source, data source. ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଏହାକୁ ପଢ଼ାଯାଇଛି, ଠିକ୍ ଅଛି। ତ ଯେଉଁମାନେ ନ ଦେଖିଛନ୍ତି ନିଶ୍ଚିତ ଭାବରେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ତ ଏବଂ I ବଟନ୍ରୁ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is not a data source component? Data source component କେଉଁଟା ନୁହେଁ? ତ ଆମ କରେକ୍ଟ ଆନ୍ସର୍ ହେଇଯିବ mail merge toolbar, mail merge toolbar. ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 37 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। To cancel a job that is printing or one that is waiting to be printed dash. ଆମେ କ୍ୟାନସେଲ୍ କରିବା ଗୋଟେ ଜିନିଷକୁ ପ୍ରିଣ୍ଟିଂ ବେଳେ, ଠିକ୍ ଅଛି, କିମ୍ବା ପ୍ରିଣ୍ଟିଂ ପାଇଁ ରେଡ଼ି ହେଇଛି ବା ୱେଟ୍ କରୁଛନ୍ତି, ତାଦ୍ୱାରା ଆମେ ତାକୁ କ୍ୟାନସେଲ୍ କେମିତି କରିବା? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Double click on the printer icon on the task bar. ଯେଉଁ ଆମର ପ୍ରିଣ୍ଟ ଯେଉଁ ଡେସ୍କଟପ୍ରେ ବା ଯେଉଁ ପ୍ରିଣ୍ଟିଂ ଅପସନ୍ ଗୋଟେ ରହିଥାଏ, ଯେଉଁଟା କ୍ଲିକ୍ କଲେ ଆମେ ପ୍ରିଣ୍ଟ ପାଇଁ ରେଡ଼ି ହେଇଥାଏ ବା ପ୍ରିଣ୍ଟ ଷ୍ଟାର୍ଟ ହେଇଯାଇଥାଏ, ତ ସେଥିରେ ଯଦି ଆମେ ଡବଲ୍ କ୍ଲିକ୍ କରିବା, ତ ଆମେ ସେ ପ୍ରିଣ୍ଟିଂ ପାଇଁ ୱେଟ୍ ହେଇଥିବ କିମ୍ବା ୱେଟିଂ କରୁଥିବ କିମ୍ବା ପ୍ରିଣ୍ଟିଂ ହେଉଥିବା ସେ ଡକୁମେଣ୍ଟସଟା କ୍ୟାନସେଲ୍ ହେଇଯିବ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା 38 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Page up key dash. Page up କିଟା କ'ଣ? Move the cursor on screen up. Move the cursor on screen up. ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା 39 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Control plus page up is used to. Control plus page up is used to dash. Control plus page up କ'ଣ ପାଇଁ ୟୁଜ୍ କରିଥାଉ? କରେକ୍ଟ ଆନ୍ସର୍ ହେଇଯିବ moves the cursor on page up. Move the cursor on page up. ଠିକ୍ ଅଛି, ଗୋଟେ ପେଜ୍ ଉପରେ ମୁଭ୍ ହେଇଯିବ ଫାଷ୍ଟ ପେଜ୍କୁ ପୁଣି। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 40 number question, page down key. Page down key ମାନେ କ'ଣ? ପେଜ୍ ଡାଉନ୍ କି ଡ୍ୟାସ୍। ତ କରେକ୍ଟ ଆନ୍ସର୍ ହେଇଯିବ move the cursor on screen down. ଆମେ ଯଦି ଗୋଟେ ଡକୁମେଣ୍ଟସ୍ କାମ କଲା ଫାଷ୍ଟ ରହିବ, ସେଇଟା ଡାଉନ୍କୁ ଲାଷ୍ଟକୁ ପଳେଇ ଆସିବ। ତ କରେକ୍ଟ ଆନ୍ସର୍ ହେଇଯିବ move the cursor on screen down. Then next ଦେଖିବା 41 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Control plus page down is used to. Control plus page ଡାଉନ୍ଟା କ'ଣ ପାଇଁ ୟୁଜ୍ କରିଥାଉ ଆମେ? Moves the cursor on page down. ଠିକ୍ ଅଛି, moves the cursor on page down, same ହେଇଥିବ ଦୁଇଟା। Moves the cursor on page down. Next ଦେଖିବା 42 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following is not a type of page margin? ଆମେ କେଉଁଥିରେ ପେଜ୍ ମାର୍ଜିନ୍ ଦେଇପାରିବା ନାହିଁ? ଆମେ ଟପ୍ରେ ଦେଇପାରିବା, ବଟମ୍ରେ ଦେଇପାରିବା, ଲେଫ୍ଟ ସାଇଡ଼୍ରେ ଦେଇପାରିବା, ରାଇଟ୍ ସାଇଡ଼୍ରେ ଦେଇପାରିବା, କିନ୍ତୁ ଆମେ ମଝିରେ ଦେଇପାରିବା ନାହିଁ। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଇଯିବ ସେଣ୍ଟର। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the maximum font size you can apply for any character? କେତେଟା ମ୍ୟାକ୍ସିମମ୍ ଫଣ୍ଟ ସାଇଜ୍ ଆମେ ଆପ୍ଲାଏ କରିପାରିବା ଗୋଟେ କ୍ୟାରେକ୍ଟରରେ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 1638। 1638, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏହାଠୁ ବେଶୀ ଆମେ କରିପାରିବା ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖିବା 44 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the minimum font size you can apply for any character? ଗୋଟେ କ୍ୟାରେକ୍ଟରରେ ଆମେ ଟିକେ ପୂର୍ବରୁ ଦେଖିଥିଲୁ ମ୍ୟାକ୍ସିମମ୍ କେତେ କରିପାରିବୁ, 1638। ତ ମିନିମମ୍ କେତେଟା ଆମେ ଫଣ୍ଟ ସାଇଜ୍ ଆମେ ଆପ୍ଲାଏ କରିପାରିବା? ଏକ। ଠିକ୍ ଅଛି, ଏକ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଥରେ ମାନେ ଗୋଟାଏ ମାତ୍ର ଯେଉଁ ଫଣ୍ଟ ସାଇଜ୍ ଆମେ ଆପ୍ଲାଏ କରିପାରିବା ଗୋଟେ କ୍ୟାରେକ୍ଟରରେ ମିନିମମ୍ ଥରେ ଏବଂ ମ୍ୟାକ୍ସିମମ୍ 1638। ଦେନ୍ ନେକ୍ସଟ ଦେଖିବା 45 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the use of bookmarks in Microsoft Word? Microsoft ୱାର୍ଡ଼ରେ ବୁକମାର୍କର use କ'ଣ? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 2। ଠିକ୍ ଅଛି, to quickly jump to a specific location in the document. ଆମେ ମନେକର ଆଜି ଗୋଟା ମାଇକ୍ରୋମ୍ୟାକ୍ସ ୱାର୍ଡ଼ରେ କାମ କରୁଛୁ ଏବଂ ଅଧା ରହିଯାଇଛି ଏବଂ ତାକୁ ଏବେ କରିବା ନାହିଁ, ପରେ କରିବା। ତାକୁ ଯଦି ଆମେ ବୁକ୍ ମାର୍କରେ ସେଭ୍ କରି ରଖିବା, ନେକ୍ସଟ ଟାଇମ୍ ଯେତେବେଳେ ଆମେ ତାକୁ ଓପନ୍ କରିବା, ତ ସେ ବୁକ୍ ମାର୍କରୁ ସେଇ ଅପସନ୍ରେ ଯଦି କ୍ଲିକ୍ କରିଦେବା, ତ ଆମେ ଡାଇରେକ୍ଟ ସେଇ ଜାଗାରେ ପହଞ୍ଚିବା ଯେଉଁଠାରେ ଆମେ ଏଣ୍ଡ କରୁଥିଲୁ, ତ ପୁଣି ସେଇ ଜାଗାରେ ଆମେ ପହଞ୍ଚିବା। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଟିକେ ମନେ ରଖିବା ଦରକାର। ଏ କ୍ୱେଶ୍ଚନ୍ ବିଭିନ୍ନ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି। ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following can you change using the page setup dialog box? Page setup dialog box ରୁ ଆମେ କାହାକୁ ଚେଞ୍ଜ କରିପାରିବା? ତ ମାର୍ଜିନ୍କୁ ବି ଆମେ ଚେଞ୍ଜ କରିପାରିବା, ପେଜ୍ ଓରିଏଣ୍ଟେସନ୍କୁ ବି ଚେଞ୍ଜ କରିପାରିବା, ଭର୍ଟିକାଲ ଆଲାଇନମେଣ୍ଟକୁ ବି ଆମେ ଚେଞ୍ଜ କରିପାରିବା। ଠିକ୍ ଅଛି, ମାର୍ଜିନ୍ସକୁ ଚେଞ୍ଜ କରିପାରିବା, ପେଜ୍ ଓରିଏଣ୍ଟେସନ୍କୁ ଚେଞ୍ଜ କରିପାରିବା, ଭର୍ଟିକାଲ ଆଲାଇନମେଣ୍ଟକୁ ବି ଆମେ ଚେଞ୍ଜ କରିପାରିବା। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବେ ମନେ ରଖିବା ଦରକାର। ନେକ୍ସଟ ଦେଖିବା 47 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following is the latest version of MS Word? Latest version ର MS Word latest ଭର୍ସନଟା କ'ଣ ଏଥିମଧ୍ୟରୁ? ତୁମର କରେକ୍ଟ ଆନ୍ସର୍ ହେଇଯିବ ୱାର୍ଡ଼ 2019। ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଏଇଟା ଲାଟେଷ୍ଟ ଭର୍ସନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଦେନ୍ ନେକ୍ସଟ ଦେଖିବା 48 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following statement is false? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଫଲ୍ସ? ତୁମ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 3। ଠିକ୍ ଅଛି, ଅପସନ୍ ନମ୍ବର 3 ଏଇଟା ହେଇଯିବ ଆମର correct answer. You can set different header and footer for last page of the a section. ଗୋଟେ ସେକ୍ସନର ଲାଷ୍ଟ ପେଜ୍ରେ ଆମେ ଫୁଟର ଏବଂ ହେଡ଼ରରେ ଯେଉଁ ଫିଡରକୁ ଡିଫରେଣ୍ଟ ଭାବରେ ଆମେ ତାକୁ ଚେଞ୍ଜ କରିପାରିବା ଲାଷ୍ଟ ପେଜ୍ ସେକ୍ସନରେ। ଏଇଟା ହେଇପାରିବ ନାହିଁ, ଏଇ ଷ୍ଟେଟମେଣ୍ଟଟା ରଙ୍ଗ। ତ ଏଇଟା ହେଇଯିବ ମୋର କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଦେଖିବା ନେକ୍ସଟ 49 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। The main element of the dash are the instruction point. ଠିକ୍ ଅଛି, end mark, mouse pointer, rulers, scroll bars and status bar. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Word document window. କ'ଣ କୁହାଯାଇଛି? The main element of the dash, କାହାର ମେନ୍ ଏଲିମେଣ୍ଟ ଆମର instruction point, end mark, mouse pointer, ruler, scroller bars and status bar ରହିଥାଏ କେଉଁଥିରେ? କରେକ୍ଟ ଆନ୍ସର୍ ହେଇଯିବ Word document window. Word document window. ତାକୁ ଆମେ କେମିତି କହିବା? The main element of the Word document window are the instruction point, end mark, mouse pointer, ruler, scroll bars and status bar. ତ ଏଇଟା ହେଇଯିବ ମୋର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ ଦେଖିବା 50 ନମ୍ବର କ୍ୱେଶ୍ଚନ୍ ଆଉ ଏବଂ ଆଜି ଏଇ ଭିଡ଼ିଓର, ଏଇ କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? If you want to keep track of different editions of a document, which feature will you use? ଯେତେବେଳେ ତୁମେ ଯଦି ଗୋଟିଏ ଡିଫରେଣ୍ଟ ଏଡ଼ିସନ୍କୁ ଟ୍ରାକ୍ କରିବାକୁ ଚାହୁଁଛ ଗୋଟେ ଡକୁମେଣ୍ଟର, ତେବେ କେଉଁ ଫିଚର୍ଟିକୁ ୟୁଜ୍ କରିବେ ଆପଣମାନେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ଜଣାଇବେ। ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏଇ ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ବୁଝିଯାଇଥିବେ ଏବଂ ଆପଣମାନେ ମନେ ରଖିଥିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଏଇ କୋଶ୍ଚିନ୍ଟିର ଆନ୍ସର୍, 50 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍, ଏର ଆନ୍ସର୍ କ'ଣ ହେବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Maybach music.
Can anybody out there hear me?